ବାଲେଶ୍ୱର ଜିଲ୍ଲା ସୋର ଥାନା ଜାତୀୟ ରାଜପଥ ତଳନଗର ନିକଟରେ ଯୁବକଙ୍କୁ ହତ୍ୟା। ମୃତ ଯୁବକ ଜଣକ ହେଉଛନ୍ତି ପୁରୀ ଟାଉନ ଥାନା ଗୁଣ୍ଡିଚା ମନ୍ଦିର ଅଞ୍ଚଳର ରବି ନାରାୟଣ ଗୁଲି। ରବି ନାରାୟଣ ଗୋପାଳପୁର ଥାନା ତାଳପଦା ବିର୍ଲା ଗାଁର ରସାନନ୍ଦ ଦାସଙ୍କ ଝିଅ ଉଷାମଣିଙ୍କୁ ବିବାହ କରି ଗୋପାଳପୁରରେ ରହୁଥିଲେ। ଗତକାଲି ରାତିରେ ଜଣେ ବନ୍ଧୁଙ୍କ ସହ ସେ ବାଲେଶ୍ୱରରୁ ଫେରି ଭଦ୍ରକ ଅଭିମୁଖେ ଯାଉଥିଲେ ବୋଲି କହିଥିଲେ। ହେଲେ ଘରେ ପହଞ୍ଚିବା ଆଗରୁ ତାଙ୍କୁ ହତ୍ୟା କରାଯାଇଥିଲା। ଅଧା ରାସ୍ତାରେ ତାଙ୍କୁ କେହି ଛୁରାମାର କରି ଫେରାର ହୋଇଯାଇଥିଲେ। ରାତିରେ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଲୋକେ ଦେଖି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ରବିନାରାୟଣ କାହା ସହ ଆସୁଥିଲେ, ସେ ଲୋକ କିଏ, ତାହାର ଏଯାଏ କିଛି ପତ୍ତା ମିଳିନି। ରବିନାରାୟଣଙ୍କୁ ବାଇକ୍ରେ ଆଣୁଥିବା ବ୍ୟକ୍ତି ହତ୍ୟା କରି ଫେରାର ହୋଇଯାଇଥିବା ଅନୁମାନ କରାଯାଉଛି। ସେପଟେ ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛି। ପୂର୍ବ ଶତ୍ରୁତା ପାଇଁ ଏଭଳି ହତ୍ୟା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଯାହା ବି ଘଟଣା ହେଉ, ପୋଲିସ ନିଶ୍ଚୟ ଅପରାଧୀକୁ ଗିରଫ କରିବ ବୋଲି କୁହାଯାଇଛି। ସୋରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍। ବାଲେଶ୍ୱର ଜିଲ୍ଲା ସୋର ଥାନା ଜାତୀୟ ରାଜପଥ ତଳନଗର ନିକଟରେ ଯୁବକଙ୍କୁ ହତ୍ୟା। ମୃତ ଯୁବକ ଜଣକ ହେଉଛନ୍ତି ପୁରୀ ଟାଉନ ଥାନା ଗୁଣ୍ଡିଚା ମନ୍ଦିର ଅଞ୍ଚଳର ରବି ନାରାୟଣ ଗୁଲି। ରବି ନାରାୟଣ ଗୋପାଳପୁର ଥାନା ତାଳପଦା ବିର୍ଲା ଗାଁର ରସାନନ୍ଦ ଦାସଙ୍କ ଝିଅ ଉଷାମଣିଙ୍କୁ ବିବାହ କରି ଗୋପାଳପୁରରେ ରହୁଥିଲେ। ଗତକାଲି ରାତିରେ ଜଣେ ବନ୍ଧୁଙ୍କ ସହ ସେ ବାଲେଶ୍ୱରରୁ ଫେରି ଭଦ୍ରକ ଅଭିମୁଖେ ଯାଉଥିଲେ ବୋଲି କହିଥିଲେ। ହେଲେ ଘରେ ପହଞ୍ଚିବା ଆଗରୁ ତାଙ୍କୁ ହତ୍ୟା କରାଯାଇଥିଲା। ଅଧା ରାସ୍ତାରେ ତାଙ୍କୁ କେହି ଛୁରାମାର କରି ଫେରାର ହୋଇଯାଇଥିଲେ। ରାତିରେ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଲୋକେ ଦେଖି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ରବିନାରାୟଣ କାହା ସହ ଆସୁଥିଲେ, ସେ ଲୋକ କିଏ, ତାହାର ଏଯାଏ କିଛି ପତ୍ତା ମିଳିନି। ରବିନାରାୟଣଙ୍କୁ ବାଇକ୍ରେ ଆଣୁଥିବା ବ୍ୟକ୍ତି ହତ୍ୟା କରି ଫେରାର ହୋଇଯାଇଥିବା ଅନୁମାନ କରାଯାଉଛି। ସେପଟେ ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛି। ପୂର୍ବ ଶତ୍ରୁତା ପାଇଁ ଏଭଳି ହତ୍ୟା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଯାହା ବି ଘଟଣା ହେଉ, ପୋଲିସ ନିଶ୍ଚୟ ଅପରାଧୀକୁ ଗିରଫ କରିବ ବୋଲି କୁହାଯାଇଛି। ସୋରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।